କରଞ୍ଜିଆ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ 1 ଲକ୍ଷ ଟଙ୍କା ଝାମ୍ପିନେଲେ ଦୁର୍ବୃତ୍ତ। ଏସ୍ବିଆଇ ବ୍ୟାଙ୍କରୁ ଟଙ୍କା ଉଠାଇ ବାଇକ୍ ଡିକିରେ ରଖିଥିଲେ। କରଞ୍ଜିଆ କଲେଜ ଛକରେ କ୍ଷୀର କିଣୁଥିବା ବେଳେ ପଲସର ବାଇକ୍ରେ ଆସି ଡିକିରୁ ଝାମ୍ପି ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। କରଞ୍ଜିଆ ପୋଲିସ ଏନେଇ ତଦନ୍ତ ଜାରି କରିଛି। ଅବସରପ୍ରାପ୍ତ ଶିକ୍ଷକ ହେଉଛନ୍ତି ରହିନା ମହାନ୍ତ। କରଞ୍ଜିଆ ଥାନାରେ ସେ ଏନେଇ ଲିଖିତ ଅଭିଯୋଗ କରିବା ପରେ କରଞ୍ଜିଆ ପୋଲିସ ତଦନ୍ତ ଚଳାଇଛି।
ଜରି ତେଣୁ ମୋ ଛାତ୍ର ଇଏ ତାଙ୍କୁ ଡାକି ଆଣିଥିଲି, ଆଉ ଏଇ ଟଙ୍କାଟାକୁ ଅନ୍ୟ ପାସ୍ ବହିରେ ଦେବା କଥା। ତ ସେଇ ହିସାବରେ କାଗଜପତ୍ର ମୁଁ ବସି ରହିଲି, ଇଏ ଏଣେ ତେଣେ ବୁଲିକରି ଆଉ ଟଙ୍କାଟା ହିଁ ଧରିକରି ଆସିଲେ। ମୁଁ ଏଇଠି କହୁଛି, ଭର୍ତ୍ତି କର ପକେଟରେ, ଭର୍ତ୍ତି କର ପକେଟରେ। ସେ ଭର୍ତ୍ତି କଲେନି, ଡିକିରେ ନେଇକରି ରଖିଦେଲେ। ରଖିଦେଲା ପରେ ତ ଏଇ ପଳେଇଗନୁ କଲେଜ ଛକକୁ। କଲେଜ ଛକକୁ ଗଲାବେଳକୁ ଇଏ କ୍ଷୀର ଆଣିବା ପାଇଁ ଗଲା, ମୁଁ ଜାବୁଡ଼ି କରି ଧରିଥିଲି ଡିଗିଟା। ତାପରେ ଚୋର ଇଏ ଆଣିଛି ଜିନିଷ, ଇୟାର ଜିନିଷ ରଖୁଛି, ସିଏ ବାଁ ହାତଟା ଗୋଡ଼େଇ ଦେଇକରି ଧରିକରି ପଳେଇଗଲା।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ। ଜଣେ ନେଲା, ଆଉ ଜଣେ ସେଇ ଗାଡ଼ିଟା ଉପରେ ଥିଲା।
କେତେ ଟଙ୍କା?
ମୁଁ ଧରିଲି ଯାଇକରି ପଛ ଆଡ଼ୁ, କିନ୍ତୁ ମୋର ହାତଟା କମଜୋରି ଯୋଗୁଁ ମୋତେ ଛୁଚାଡ଼ି ଦେଲା ଯେ ତାପରେ ପଳେଇଗଲା। ଲକ୍ଷେ ଟଙ୍କା ଥିଲା।
କୋଉଠୁ ଉଠଉଥିଲେ?
ଏଇ ଟେଷ୍ଟ ଷ୍ଟେଟ୍ ବ୍ୟାଙ୍କରୁ।
କୋଉଠି ନେଇକି ଯାଉଥିଲେ?
ଏଟା ଘୋଡ଼ା ଆଗରେ ନେବା କଥା ନୁହେଁ, ଖାଲି ଏ ପାସ୍ ବହିରୁ ଅନ୍ୟ ପାସ୍ ବହିକୁ ହ୍ୟାଣ୍ଡ ଅପ୍ କରିବା କଥା।
କୋଉ ପାସ୍ ବହିକୁ ନେଇଥାନ୍ତେ?
ପୁଅ ବାପ ପାଖରୁ ପୁଅ ପାଖକୁ ଦେଇଥାନ୍ତି।
ଆଚ୍ଛା।
Bureau report, Abhay news Odisha.